ପ୍ରଶାସନକୁ ମଦ ମାଫିଆଙ୍କ ଖୋଲା ଚାଲେଞ୍ଜ। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ଅରଖପୁର ପଞ୍ଚାୟତ ଅରଖପୁର ଗ୍ରାମରେ ଦେଖିବାକୁ ମିଳିଛି ବେଆଇନ ଦେଶୀ ଓ ବିଦେଶୀ ମଦ ବିକ୍ରି। ପ୍ରଶାସନ ପକ୍ଷରୁ ବନ୍ଦ କରାଯିବା ପରିବର୍ତ୍ତେ ଗାଁମାନଙ୍କରେ ବଢ଼ି ଚାଲିଛି। ଗାଁର ଛୋଟ ଛୋଟ ପିଲାମାନେ ମଦ ପିଇ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ହୋଇ ନିଜ ନିଜର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଉଛନ୍ତି। ଏହାକୁ ନେଇ ବାରମ୍ବାର ଥାନାରେ ଏତଲା ଦେଇଥିଲେ ମଧ୍ୟ ବଡ଼ଚଣା ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା, ଏହା କ'ଣ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁନି କି? ଆଜିର ପିଲା କାଲିର ଭବିଷ୍ୟତ। ଏଣୁ ବାଧ୍ୟ ହୋଇ ପୂର୍ଣ୍ଣଚନ୍ଦ୍ର ସିଂଙ୍କ ପରିବାର ଲୋକେ ଆଗକୁ ଆସି ଗ୍ରାମରେ ଚୋରା ମଦ ବିକ୍ରିକୁ ବିରୋଧ କରିଆସୁଥିବାରୁ ମଦ ମାଫିଆମାନଙ୍କର ରୋଷର ଶିକାର ହୋଇଛନ୍ତି ପୂର୍ଣ୍ଣଚନ୍ଦ୍ର ସିଂଙ୍କ ପରିବାର ଲୋକେ। ଆଜ୍ଞା ହଁ, ପ୍ରାୟ 11 ଘଟିକା ସମୟରେ ପୂର୍ଣ୍ଣଚନ୍ଦ୍ର ସିଂଙ୍କ ପତ୍ନୀ ମନ୍ଦାକିନୀ ସିଂ ସ୍ଥାନୀୟ ଅରଖପୁର ବଜାରରୁ ପୁଅର ଔଷଧ କିଣି ଏକା ଫେରୁଥିବା ସମୟରେ ରଞ୍ଜନ ସିଂ, ଗୌତମ ସିଂ, ଦଶରଥ ସିଂ ଓ ଗୌତମ ସିଂଙ୍କର ସ୍ତ୍ରୀ ଛବି ସିଂ ମିଳିତ ଭାବରେ ଟଣା ଓଟଣା କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବାରୁ ଜାଣି ସଙ୍ଗେ ସଙ୍ଗେ ମନ୍ଦାକିନୀ ସିଂ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ସିଂ ବଡ଼ଚଣା ଥାନାରେ ଦ୍ୱାରସ୍ଥ ହେବାକୁ ଆସିଥିଲା ବେଳେ ଏହି ସୁଯୋଗରେ କୁନ୍ଦୁଳ ଗ୍ରାମର 8ରୁ 10 ଜଣ ଯଥା ସଂଗ୍ରାମ ବାରିକ, ପିତା କାର୍ତ୍ତିକ ବାରିକ, ବିମ୍ବାଧର ବାରିକ, ପିତା ଗଣେଶ୍ୱର ବାରିକ, ରାକେଶ ସେଠୀ, ପିତା ଭରତ ସେଠୀ, ଜୟ ବିକାଶ ଜେନା, ପିତା ଗଗନ ଜେନା, ସୀମା ଦଳେଇ, ପିତା ରଘୁ ଦଳେଇ, ବାବୁନା ଦଳେଇ, ପିତା ସାମା ଦଳେଇ ଓ ଗରଗାଲି ଗ୍ରାମର ପ୍ରଶାନ୍ତ କୁମାର ସିଂ, ପିତା ଗୋପାଳ ସିଂ ଏକତ୍ରିତ ଭାବେ ସଂଘବଦ୍ଧ ହୋଇ ଫାର୍ସା, ଭୁଜାଲି, ଲୁହା ରଡ୍, ଠେଙ୍ଗା ଆଦି ମରଣାସ୍ତ୍ର ହାତରେ ଧରି ପୂର୍ଣ୍ଣଚନ୍ଦ୍ର ସିଂଙ୍କ ଘର ଆଗରେ ଲାଗିଥିବା ସିସି କ୍ୟାମେରାକୁ ପ୍ରଥମେ ଭାଙ୍ଗି ଚୁରମାର କରିଦେଇଥିଲେ। ଭାବିଲେ ପ୍ରମାଣ ନଷ୍ଟ ହୋଇଯାଇଛି। ଏଣୁ ପରେ ପୂର୍ଣ୍ଣଚନ୍ଦ୍ର ସିଂ ଓ ତାଙ୍କ ଭାଇମାନେ କୁଆଡ଼େ ଗଲେ ବୋଲି ଖୋଜିବା ସହ ଘରେ ପଶି ଘରର ବିଭିନ୍ନ ଆସବାବପତ୍ର, ଫ୍ରିଜ୍, ଗଡରେଜକୁ ଭାଙ୍ଗିବା ସହିତ ଘରେ ଥିବା ଟଙ୍କା ଓ ସୁନା ନେଇଯାଇଥିବା ସହ ଘରେ ଏକୁଟିଆ ଥିବା 70 ବର୍ଷୀୟ ବୁଢ଼ୀ ମା ଏବଂ ପୂର୍ଣ୍ଣଚନ୍ଦ୍ର ସିଂ ଭାଇ ବୋହୂଙ୍କୁ ମଧ୍ୟ ଏମାନେ ଟଣା ଘୋଷଡ଼ା କରିଥିବାର ଜଣାପଡ଼ିଥିଲା। ସତେ ଯେମିତି ତେଲୁଗୁ ଫିଲ୍ମର ଦୃଶ୍ୟ ଭଳି ଲାଗୁଥିଲା। ଖବର ପାଇ ଘଟଣାସ୍ଥଳରେ ବଡ଼ଚଣା ପୋଲିସ ପହଞ୍ଚି ତୁରନ୍ତ ତଦନ୍ତ ଆରମ୍ଭ କରୁଥିବାର ଜଣାପଡ଼ିଛି। ଏପରି ଘଟଣାକୁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଓ ଜନସାଧାରଣ କଡ଼ାକଡ଼ି ଭାବରେ ନିନ୍ଦା କରିବା ସହିତ ସମ୍ପୃକ୍ତ ଥିବା ଆସାମୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
ମୋ ଜିନିଷପତ୍ର ଭାଙ୍ଗି ଭୁଙ୍ଗି ସବୁ ଫୋପାଡ଼ି ଦେଲେ, ମତେ ମାରିବା ଖାଉଥିଲେ। ମୋ ଯାହା ମତେ ଅଟକେଇଲା। ନହେଲେ ଦେଖୁଛ, ସିଏ ଗୁଣ୍ଡା ରଖିଛନ୍ତି, ଏଇଭଳିଆ କରିଛନ୍ତି।
ଟିକେ ପରିଚୟ ଦେଲ।
ମୋ ନାଁ କୁନି ସିଂ।
ଆଜିର ଯେଉଁ ଘଟଣାକୁ ନେଇ ଆଜି ଯେଉଁ ତୁମୁଳ କାଣ୍ଡ ଘଟିଛି, ଆପଣଙ୍କ ଘରେ ଆସିକରି କିଛି ଅସାମାଜିକ ଯୁବକମାନେ ଆସିକରି ଭଙ୍ଗାରୁଜା କରିଛନ୍ତି, ତାକୁ
ଏଇ ମଦ ହେତୁରୁ। କାହିଁକି ମଦ ବନ୍ଦ କଲ ବୋଲିକି ସିଏ କାଲି ବର୍ଷେ ହେଲାଣି ସିଏ ଏଇ ଦ୍ୱନ୍ଦ୍ୱ କରୁଛନ୍ତି। କାଲି ରାତି 9ଟାରେ ସେ ଜଗିଥିଲେ ମୋ ପୁଅମାନଙ୍କୁ ମାରିବେ ବୋଲିକି। କାଲି ରାତିରେ ଏଇ ପାଟିମୁଣ୍ଡ ହେଇଥିଲା। ହବାରୁ ସେଇଠୁ କିଛି ଲୋକ ବୁଝାବୁଝି କରିବାରୁ ଆମେ ସେଇଠୁ ଘରକୁ ଆଇଲୁ। ଆସିଲା ପରେ ମୋ ମଝିଆ ପୁଅ ଯାଉଥିଲା। ମୋ ମଝିଆ ପୁଅକୁ ଦେଖେଇ ଶିଖେଇକି ଅଭଦ୍ର ଭାଷାରେ ତାକୁ କଟାକଟି କଲେ। କରିବାରୁ ସେଠୁ ମୋ ମଝିଆ ପୁଅ ସୋଦାସୋଦି କଲେ। ଯେମିତି ସୋଦାସୋଦି କରିଛନ୍ତି, ସିଏ ସେଠୁ କହିଲେ, "ରୁହ, ମୁଁ ଡାକୁଛି କୁନ୍ଦଳିଆ ଲୋକକୁ।" ସେଠୁ କୁନ୍ଦଳିଆ ଲୋକ 10-15 ଜଣ ଆଇଲେ। କେଉଁଠିକି? ସେ ଛକ ମୁଣ୍ଡକୁ। ଛକ ମୁଣ୍ଡକୁ ଯେମିତି ଆସିକି ଇଏ କରିଛନ୍ତି, ଇଏ ସେଠୁ ଫଟୋ ଉଠେଇଲେ। ସିଏ ଆଗ ଠେଙ୍ଗା ଧଇଲେ, କିନ୍ତୁ ବାଡ଼ାବାଡ଼ି ନ କରିକି ଫେରିକି ପଳେଇଗଲେ। ସିଏ ଯେମିତି ପଳେଇ ଯାଇଛନ୍ତି, ଇଏ ଯେମିତି ଥାନାକୁ ଯାଇଛନ୍ତି, ସେ କୁନ୍ଦଳିଆ ଲୋକ ସାମା ଦଳେଇ, ଭାଲୁ ଆଉ ନାଲୁ, ଟୁଟନ, ଇଏ ସମେତେ ଠେଙ୍ଗା ଧରିକି ଆସିକି ଘରେ ପଶିକି ଭଙ୍ଗା ରୁଜା କରି ମୋ ମଝିଆଣୀ ବୋଉକୁ ବାଡ଼ାବାଡ଼ି କରି ଏଇଭଳିଆ କରିକି ଗଲେ।
ହାରାହାରି କେତେ ଜଣ ଖଣ୍ଡେ ଆସିଥିଲେ?
ସିଏ 10-12 ଜଣ ଖଣ୍ଡେ ହବ, କିନ୍ତୁ ମୁଁ ଆଉ ଭିତରକୁ ଆଡ଼କୁ ମୁଁ ଦେଖିନାହିଁ, କିନ୍ତୁ 10-12 ଜଣ ଖଣ୍ଡେ ଘର ଭିତରେ ପଶିଥିଲେ।
ଘର ଭିତରେ ପଶି କ'ଣ ସବୁ ନଷ୍ଟ କରିଛନ୍ତି?
ଫ୍ରିଜ୍ ଭାଙ୍ଗିଲେ, ଯୋଉ ମାଛ କାଚ ଗୁଡ଼ା ଭାଙ୍ଗିଲେ, ସବୁ ଗ୍ୟାସ୍ ଟାଙ୍କି ଫୋପାଡ଼ିଲେ, ଘର ଦୁଆର ତ ଛିନଛତ୍ର କରିଦେଇଛନ୍ତି। ଆଉ ଆପଣମାନେ ଦେଖିବେ କ'ଣ ଘର ହେଇଛି।
କ'ଣ ଅଲଗା କୌଣସି ଘରର କୌଣସି
ଅଲଗା ଟଙ୍କା ଥିଲା, ନେଇଯାଇଛନ୍ତି। ଟଙ୍କା ଥିଲା ତା ଫ୍ରିଜ୍ ତଳେ। ଆଉ ସେ କେତେ ଟଙ୍କା ରଖିଛି ମୁଁ କହିପାରିବି ନାହିଁ, ପୁଅ କହିବ। ସେ ଟଙ୍କାକୁ ଟଙ୍କା ନେଇଯାଇଛନ୍ତି। ଆଉ କ୍ୟାମେରା ସବୁ ଚାରିଟା ଯାକ କ୍ୟାମେରା ତାକୁ ସବୁ ଭାଙ୍ଗି ଦେଇଛନ୍ତି। ମା ଘିଆ କ୍ୟାମେରା କରିକି ଲଗେଇଛି, ଲୋକଙ୍କୁ ଦେଖିବ କହିକି ସବୁ ବାଡ଼ାବାଡ଼ି କଲେ। ବର୍ଛା ଆଣିଥିଲେ, ଛୁରୀ ଆଣିଥିଲେ, ଠେଙ୍ଗା ଆଣିଥିଲେ, ଏଇସବୁ ଜିନିଷ ନେଇକି ଆଇଥିଲେ।
ଏ ବିଷୟରେ
ଆମ ଘରେ ଆମେ ଭଡ଼ା ଦେଉଛୁ ଲୋକକୁ, ସେ ଭଡ଼ାରେ ଅଛନ୍ତି। ଆଚ୍ଛା, ସେମାନେ କୁନ୍ଦଳରେ ଆସିକି ଏଠି ଘର ଭିତରେ ପଶିକି, ମୁଁ ମନା କରୁଛି ଆମ ଘର ଭିତରେ ନାହାନ୍ତି, ସେ କହୁଛନ୍ତି ଏ ଘର ଭିତରେ ଅଛି, ଶଳାକୁ ମାଗିବାକୁ ହାଣିଦେବି।
କାହାକୁ ମାରିଦେବେ ବୋଲି କହୁଛନ୍ତି?
କହୁଛନ୍ତି ଇଏ ତମେ ଘରରେ ଯିଏ ରହୁଛନ୍ତି ତାଙ୍କୁ ମୁଁ ହାଣିବି।
ମୁଁ କହିଲି ସେ ଏଠି ନାହାନ୍ତି। କହିଲେ ତିନି ଭାଇ ଏଠି ଅଛନ୍ତି, ଲୁଚିକି ଅଛନ୍ତି, ଆମେ ତାକୁ ହାଣିଦେବୁ। ଆଉ ଚେୟାର ଭିତରେ କ'ଣ ଭାଙ୍ଗିଦେଲେ, ଆଉ ଭିଡ଼ିଓ କ୍ୟାମେରା ସେଠି ନାଗିଥିଲା, ଆଉ ତାକୁ ଭାଙ୍ଗିଦେଲେ। ମୁଁ ମନା କରିଛି, ଏଇଟା ଭାଙ୍ଗ ନା ତମେ, ଆଉ ସେ ଜୋର କରି ଭାଙ୍ଗିକି ପଳେଇଲେ।
କେତେ ଜଣ ଖଣ୍ଡେ ଆସିଥିଲେ?
ଆସିଥିଲେ 8-9 ଜଣ ଆସିଥିଲେ।
ଏଠିକି 8-9 ଜଣ ଆସିଥିଲେ?
ହଁ।
କ'ଣ ଆଉ କ'ଣ କହିଲେ କ'ଣ?
ଆଉ ମୁଁ ମନା କରିଛି ତାଙ୍କୁ, ଏଠି ନାହାନ୍ତି। ହଁ, ସେ କହୁଛନ୍ତି ନାଇଁ, ଲୁଚିକି ଅଛନ୍ତି, ତମେ ଘର ଖୋଲ। ମୁଁ କାହିଁକି ଆମ ଘର ବିଷୟରେ ତମେ ପଶିବ? ହଁ, ଆଉ ସେ କହିଲା ଏଇଠି ଅଛନ୍ତି ଲୁଚିକି। ସେ ଜୋର କରିକି କେବାଟ ଖୋଲିକି ପଶିଗଲେ।
ମୋ ନାଁ ମିନତୀ ସିଂ।
ଆଜି ଆପଣଙ୍କ ଘର ପାଖରେ ଯେଉଁ ଝାମେଲା ହେଇଛି କି ବହୁତ ଲୋକମାନେ ଆସିକିରି ଏଠି ଝାମେଲା କରୁଛନ୍ତି ଘର ଭିତରେ ପଶି, କ'ଣ କହିବେ ତାକୁ ନେଇ?
ସିଏ ବା ଆଗେ ଆଇଲେ ଆଜ୍ଞା, ଏମିତି ବା କାଲି 22 ମୌଜାରେ ଭାଇ ନେଇକି ଯାଇଥିଲା ସରବତ ଦୋକାନ। ଶୁଣ, ସରବତ ଦୋକାନ ନେଇକି ଗଲା, ସେଠି ଭାଇ ପୁଅ ଅଛି ଦିଦି ଥିଲେ, ସେଠି 10-12ଟା ନେଇକି ଗୋଡ଼େଇକି ଆକୁ ବାଡ଼େଇଲେ ଯେମିତି ଇଏ ପଳେଇ ଆଇଲା।
କାହାକୁ ଗୋଡ଼େଇକି ବାଡ଼େଇଲେ?
ଏଇ ସେ ପୁତୁରାକୁ।
ନା କ'ଣ?
ଏଇ ବଣ୍ଟି ସିଂ। ହେଇ ଯେମିତି ଗୋଡ଼େଇଲେ, କମିଟି ଲୋକଙ୍କୁ କହିଲେ, କମିଟି ଲୋକ ଇଏ କଲେ, ତାଙ୍କୁ ଗୋଡ଼େଇ ଦେଲେ, ପଳେଇଗଲେ, ଚୁପଚାପ ରହିଲେ। କାଲି ରାତିରେ ଆଙ୍କର ଦେଖା ଶିଖା ଚାଲିଛି, କିଏ ଆମ ବାପ ଘର ଲୋକ, ସେ ଦେଖା ଶିଖା କରିକି ଇଏ କଲେ, ଏମିତି ରହିଲେ। ଫେର ଆଜି ସକାଳୁ ସେମିତି ଦମେ ଖଣ୍ଡ ଏ ଭାଇ ଗଲା, ତାକୁ ଆମ ଖୁଡ଼ି ଯିଏ ହେବ ସିଏ ସମ୍ପା ସମ୍ପି ଦୁନିଆ କଲା। ସିଏ ଶୋଧିବ କି ନାହିଁ ଆଜ୍ଞା କହିଲ ଟିକେ? ସିଏ ସେଠୁ ସୋଦା ସୋଦି କଲା। ସେଠୁ ତାଙ୍କ ବୋଉ ପଳେଇଗଲେ କେଉଁଠି କୁନ୍ଦଳ, ସେଠୁ ଡାକି ନେଇ ଆଇଲେ। ଇଏ ତିନି ଭାଇ ଥାଆନ୍ତି, ଏମିତି ପଶିଗଲେ, ଇଏ ଠେଙ୍ଗା ଫେଙ୍ଗା କିଛି ଧରିନାହାନ୍ତି ଆଜ୍ଞା। ସେଠୁ କ'ଣ କଲେ, ସେଠୁ ଏମିତି ହେଇକି ସିଏ ପଳେଇଗଲେ। ଫେରେ ଇଏ ଯେତେବେଳେ ଥାନାକୁ ପଳେଇଗଲେ ଆଜ୍ଞା, ସେ ତ 15 ଜଣ ପୁରା ଆଇଲେ। ଆଉ 15 ଜଣ ଆସିକି ସେ କାମରାକୁ ବାଡ଼େଇ ପକେଇଲେ, ସେ ଦୋକାନ ଗୋଦାମ ଘରେ ପଶିଗଲେ, ବାଡ଼େଇ ସେ ଇଏ କଲେ। ତାପରେ ଏଠିକି ଦୌଡ଼ିକି ଆଇଲେ ଆଜ୍ଞା। ଆସିକି ଆଙ୍କ ଜିନିଷ ଫିନିଷ ଯାହା ଥିଲା ସବୁ ତ ଇଏ କଲେ। ମୋତେ ବା ବାଡ଼େଇବାକୁ ଉଠିଛି ସେ ସାମା ଦଳେଇ ପୁଅ ଆଜ୍ଞା, ଟିକେ ଏଇଆ କହିବ ମୋ ନା, ମୁଁ କ'ଣ କରିଛି, ମୋତେ ବାଡ଼େଇବାକୁ ଉଠିଛି। ଏମିତି କରି ତ ଯାଇଛନ୍ତି ଆଜ୍ଞା। ଆଉ କ'ଣ କରିବା? କହିଛନ୍ତି ଆଜି ସଞ୍ଜ ସୁଦ୍ଧା ଯଦି ଥାନାକୁ ଯିବା, ଆମେ ଜଗିକି ରହିବୁ, 15 ଲକ୍ଷ ଦେଇକି ଟୋକା ନଗେଇକି ଆଙ୍କ ତିନି ଭାଇକି ନେଇଯିବୁ, ନେଇକି ପୁରା ସିଆଡ଼େ ଜୀବନ ମାରିଦେଇକି ଫୋପାଡ଼ି ଦେବୁ ଆଜ୍ଞା।
ଏ ବିଷୟରେ ବଡ଼ଚଣା ଥାନାରେ ଅଭିଯୋଗ
ହଁ, ଦିଆ ହେଇଛି ଆଜ୍ଞା, ଦବାରୁ ଆଇଲେ ନା ଆଉ।
ବଡ଼ଚଣା ଥାନା ଆସିଥିଲେ, ଆସି କ'ଣ ସବୁ ଦେଖିଲେ?
ସିଏ ତ ଦେଖିକି ଯାଇଛନ୍ତି, ଭଙ୍ଗାରୁଜା ଏଇ ସବୁ ହେଇଛି ଆଜ୍ଞା, ଆଉ କ'ଣ।
ଘର ଭିତରେ ଦିନଟା ଦିନ ଦୁଇ
ଦିନ ଦ୍ୱିପହରେ ପଶିଗଲେ ଗୁଣ୍ଡା ତ ଆଉ ଆଜ୍ଞା କ'ଣ କହିବ।
ହାରାହାରି କେତେ ଜଣ
ସେ 15 ଜଣ ଖଣ୍ଡ ହେବେ, 15 ଜଣ।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।